ତମ ହୃଦୟ ଦବ କି?
ଆପଣ ଦେଖୁଥିବେ କି ଆମର ଭାଇର ଲୁକ୍ ଗୋଟେ ପୁରା ଅଲଗା ପ୍ରକାର ଦେଖାଯାଉଛି।
ସାନିଟାଇଜର, ହେଲମେଟ, ବି କେୟାରଫୁଲ।
ଚାଲ।
ମାଡ଼େ ଚାଲ, ଜୟ ଜଗନ୍ନାଥ।
Hello friends, welcome to my blog. ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ମୋର ପୁରୀ ଟ୍ରିପ୍ରୁ ଷ୍ଟାର୍ଟ କରୁଛି। ତ ଏଇ ପୁରୀ ଟ୍ରିପ୍ଟା ବହୁତ ଦିନ ହେଲା ପ୍ଲାନିଂ କଲେଣି, ବଟ୍ ସେଇଟା ସକ୍ସେସ୍ ହେଇପାରୁନଥିଲା। ତ ଫାଇନାଲି ଆଜି ସେଇଟା ସକ୍ସେସ୍ ହେଇଛି। ତ ଚାଲନ୍ତୁ ଦେଖିବା ଆଉ କେମିତି ତାର କ'ଣ ଯାଉଛୁ ଆମେ, ତାର ମଜା ବି ନେବା। ତ ଆପଣମାନଙ୍କୁ ବି ଦେଖେଇବି କେମିତି ଯାଉଛୁ କ'ଣ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଅଛି ଏବେ ବର୍ତ୍ତମାନ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି 4ଟା। ତ ମୁଁ ଏବେ ଯାଉଛି, ବହୁତ ସକାଳୁ ବାହାରିଛୁ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହେଲା 4ଟା ଅଧେ। ଆଉ ଆପଣମାନେ ଦେଖୁଥିବେ କି ଏବେ ନାଇଟ୍ ଭିଉଟା କେମିତି ଅଛି। ଆଉ ଏବେ ପାଖାପାଖି ହେଲୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ତ ପେଟ୍ରୋଲ ଟିକେ ପକେଇବା, ତାପରେ ବାହାରିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ତ ଚାଲ ଦେଖ, ପେଟ୍ରୋଲ ପମ୍ପ ଟିକେ ପକେଇଦେବା ପେଟ୍ରୋଲ ଟିକେ, ତାପରେ ପଳେଇବା। ଆପଣ ଦେଖନ୍ତୁ, ସକାଳ ବୋଲି ବହୁତ ଖାଲି ଅଛି ପେଟ୍ରୋଲ ପମ୍ପଟା ଏଇଟା ଦେଖନ୍ତୁ। ଚାଲ।
पीछे पीछे जाओ।
ତ ଆମର ଏଇଠି ପେଟ୍ରୋଲ ପକା ସରିଲା। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏ ଦୁଇ ଭାଇକୁ ଦେଖୁଥିବେ, ଏ ଦୁଇ ଭାଇ ହେଉଛନ୍ତି, ୟାଙ୍କ ନାଁ ମୁଁ ବର୍ତ୍ତମାନ କହିବିନି, ସେଇଟା ସେ ସନୁ କହିବ। ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି, କାରଣ ସିଏ ଗାଡ଼ି ଚଲାଉଛି। ତ ଗାଡ଼ି ଚଲେଇଲା ବେଳେ ଅସୁବିଧା ହେବ। ତ ଆମେ ସବୁ ପ୍ରିକସନ୍ରେ ଆମେ ଯାଉଛୁ। ତ ଗଲାବେଳେ କେବେ ହେଲେ ବି ଗାଡ଼ି ଚଲେଇଲା ବେଳେ କ୍ୟାମେରା କି ମୋବାଇଲ ୟୁଜ୍ କରିବେନି। ତ ଯେଉଁ ଗୋପ୍ରୋ ଏମିତି କ'ଣ ହେଲେ ୟୁଜ୍ କରିପାରିବେ, କିନ୍ତୁ ମୋବାଇଲରେ ଯଦି
ଦେଖିପାରୁଥିବେ କି ଏବେ ଟିକେ ସକାଳ ହେଇ ଆସିଲାଣି। ତ ଏବେ ଟାଇମ୍ ହେଲା 5ଟା ଅଧେ। ତ ଏମିତି କିଛି ଭିଉ ଅଛି ଆଉ। ତ ଆପଣମାନେ ଯେତେବେଳେ ବି ବ୍ରହ୍ମପୁର ଟୁ ପୁରୀ ଆସିବେ, ତ ବାଇକ୍ରେ କେବେ ବି ଆସିବେନି। କ'ଣ ପାଇଁ ନା ବାଇକ୍ରେ ଆସିବା ଟିକେ ବହୁତ ଡେଞ୍ଜର ହେଇଯାଇପାରେ। କ'ଣ ପାଇଁ ଏ ଲାଇନ୍ ହେଉଛି ବହୁତ ଟ୍ରକ୍ ଲାଇନ୍। ତ ଏଇଥିରେ ଆମର ଯେତିକି ସବୁ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲରେ ଯିବା ଆସିବା ଯାଉଛି ଟ୍ରକ୍ରେ, ତ ସବୁ ସାମାନ ପତ୍ର ଯାଏ, ଯିବା ଆସିବା ହୁଏ। ତ ଆପଣ ଯଦି ଆସୁଛନ୍ତି, ଯଦି ବାଇକ୍ରେ ଆସୁଛନ୍ତି
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm in the island on a Wednesday. Laid back, coolin', kicking feet up like a sensei. Juju hit my line like what you want, babe. Hit her with the script like working out with Hervey. No way, I'm at the gym, you at the gym. It's a small world, I might just have to link with you and him. Look up at this girl like, let me get my words right. 'Cause if she catch me with you, then we going down like Suge Knight. I got a plan, you take your bag like that, then we gon' hit that gas. Make a U-turn 100 miles on the 90, gotta pray to God that we just do not crash. Okay.
ମୁଁ ଏବେ ଆମର ଦି ଭାଇକୁ ଦେଖେଇ ଦଉଛି, ଠିକ ଅଛି? ଚାଲ ଦେଖୁଛି ମୁଁ ଏବେ। ତ ଇଏ ହେଲେ ଆମର, ତମ ନାଁ କ'ଣ କହୁନା?
ପ୍ରବୀଣ।
ଆକେ ହେଲେ ପ୍ରବୀଣ କୁମାର ହୋତା।
ଆଉ ଏ ଭାଇ ହେଲେ ଆମର ରାକେଶ ଭାଇ। ତ ଆଉ ଯିଏ ପଛରେ ଯୋଉ ଅଛି, ସିଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ କାହ୍ନୁ। ଆଉ ଆଙ୍କେ ହେଲେ
ମୁଁ ହେଲି ଓଡ଼ିଶାର ବଡ଼ ବ୍ଲଗର।
ଆପଣ ଦେଖୁଥିବେ କି ଆମର ଭାଇର ଲୁକ୍ ଗୁଡ଼ା ଗୋଟେ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ପ୍ରବୀଣ କୁମାର ହୋତା ମାନେ ପୁରା ଖେଳ।
ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏ ଭାଇକୁ ଆପଣମାନେ ବ୍ରହ୍ମପୁରରେ ଦେଖିଥିବେ। ବ୍ରହ୍ମପୁରରେ ସେ ଗୋଟେ ଫେମସ୍ ପୂଜକ। ତାଙ୍କୁ ମାତ୍ର ଦେଖିଲେ ଜଣା ପଡ଼ୁନଥିବ ସେ ଜଣେ ପୂଜକ ବୋଲି। ତ ଦେଖନ୍ତୁ ଭାଇଙ୍କର
କିନ୍ତୁ ଆପଣମାନେ ଦେଖିପାରିବେ କି ଆଙ୍କର ଚିତ୍ତ ଚୈତନ୍ୟ ଯୋଉ ଲାଗିଛି, ସେଇଠୁ ଜାଣିଦେବେ ଯେ ଆଙ୍କେ ପୂଜାରୀ ବୋଲି। ତ ଏଇଟା ଦେଖିପାରୁଥିବେ, ଆମର ଏଇଟା ଚିଲିକା ହ୍ରଦ। ଆଉ ଟିକେ ଗୋଟେ ଆମେ ତ ଛୋଟିଆ ଷ୍ଟପେଜ ଗୋଟେ ନେଇଯାଇଛୁ। ତ ଯିବା ଏବେ ଟିକେ ଚା ଫା ଟିକେ ପିଇବା, ତାପରେ ବାହାରିବା। ଆଉ ମର୍ଣ୍ଣିଂରେ ଚା ଟିକେ ପିଇଲେ ମସ୍ତ ମାଇଣ୍ଡଟା ଫ୍ରେଶ୍ ରହିବ, ଭଲ ଲାଗିବ। ଆଉ ଆପଣମାନେ ଯେବେ ବି ଆସିବେ, ତ ଏଇ ଲୋକେସନଟା ମୁଁ କହିଦେଉଛି। ମୁଁ ତ ପ୍ରାୟତଃ 2-3 ଥର ଯାଇଛି ଏଇଠୁ ଭୁବନେଶ୍ୱର ଯାଇଛି, ତ ଏଇଠି ହିଁ ସବୁବେଳେ ଚା ପିଏ। ତ ଦେଖିପାରୁଥିବେ ଚାକୁ।
ଏଇ ଯୋଉ ଚାହାଟି ଅତି ଉତ୍ତମ।
ତ ଦେଖିପାରୁଥିବେ ଚାର କ୍ୱାଲିଟି
ପୁରା ମାଖନ, ପୁରା ମାଖନ ରାବିଡ଼ି ଭଳି ଲାଗୁଛି। ଆପଣ ଯେବେ ନିଶ୍ଚିତ ଆସିବେ। ବର୍ତ୍ତମାନ ଇଏ Chilika Hut and cold drink parlour, ବୁଝିଲେ? ଇଏ ନାଚୁଣୀ ଛକଠୁ 2 କିଲୋମିଟର ପଛକୁ। ଏଠି ଚା ପିଇବେ, ଆପଣ ମୋତେ କହିବେ। ଟି ବ୍ରେକ୍ ସରିଲା। ଆମେ ଏବେ 6:30 ହେଇଗଲାଣି। 4ଟା ରାତିରୁ ବାହାରିଲୁଣି, 6:30 ହେଇଗଲାଣି, ଆମେ ଲେଟ୍ ହେଇଗଲାଣି, ଖରା ବି ବଢ଼ିଗଲାଣି। ଆମେ ଏଇଠୁ ବାହାରିବୁ ସିଧା ରାମେଶ୍ୱର ଛକରେ ଆଉ ଥରେ ଦେଖା ହେବା।
ପହଞ୍ଚିଗଲୁ ଆମର ପୁରୀ ଲୋକେସନରେ। ତ ଦେଖିପାରୁଥିବେ, ଆଉ ମାତ୍ର 25 କିଲୋମିଟର ଅଛି। ତ ଯିବା, ପୁରୀର ମଜା ନେବା। ତ ସକାଳୁ ସକାଳୁ ଦର୍ଶନ ବି କରିବା ପୁରୀର ଜଗନ୍ନାଥଙ୍କୁ। ତ ସେଇଟା ଟିକେ ବହୁତ ବଢ଼ିଆ ଲାଗିବ।
No more hope is left in me. I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can see you lead me. You make me hope again.
ପୁରୀର ନିକଟତମର ଅତି ପାଖରେ ମାଳତୀ ପାଟପୁର, ଯିଏକି ମାଳତୀ ପାଟପୁର ବସଷ୍ଟାଣ୍ଡ ଦୁଇ ପାର୍ଶ୍ୱରେ, ଗୋଟେ ହେଉଛି ବସଷ୍ଟାଣ୍ଡ, ଗୋଟେ ହେଉଛି ମାଳତୀ ପାଟପୁର ଷ୍ଟେସନ। ସାଧାରଣତଃ ଏଇପଟେ ଗୋଟେ ଓଭରବ୍ରିଜ୍ ପଡ଼େ। ଓଭରବ୍ରିଜ୍ ଆପଣ ଯଦି ଚଢ଼ିକିନା ଯିବେ, ଓଭରବ୍ରିଜ୍ ଯଦି ଫଲୋ କରି ଯାଉଛନ୍ତି, ଆପଣ କୋଣାର୍କ ପହଞ୍ଚି ପାରିବେ। ଇଏ ହେଉଛି କୋଣାର୍କ ଯିବା ପାଇଁ ବେଷ୍ଟ ରୁଟ୍। ଆଉ ସିଧା ଗଲେ ମାତ୍ର 6 କିଲୋମିଟରରେ ପହଞ୍ଚି ଯାଇପାରିବା। ଜୟ ଜଗନ୍ନାଥ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାୟିନୀ ସ୍ୱାହା ସଦା ନମସ୍ତେ। ଜୟ ମା ବାଟମଙ୍ଗଳା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀର ଅତି ନିକଟତମ ମା ବାଟମଙ୍ଗଳାଙ୍କ କ୍ଷେତ୍ରରେ, ଯିଏକି ବାଟରେ ସମସ୍ତ ଭକ୍ତମାନଙ୍କୁ ଜଗି ବସିଥାନ୍ତି ତାଙ୍କ ଦର୍ଶନ ନିମନ୍ତେ। ତାଙ୍କ ଦର୍ଶକ ଭକ୍ତବୃନ୍ଦ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଯେ ନାନା ସହରରୁ, ନାନା କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଅଲ୍ ଓଭର ଇଣ୍ଡିଆରୁ ଯେଉଁମାନେ ପୁରୀକୁ ଆସନ୍ତି, ନିଶ୍ଚିତ ବାଟମଙ୍ଗଳା ଦେବେ ରହିବା ସୁନିଶ୍ଚିତ। ଏହି ବାଟମଙ୍ଗଳା ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ ଏ କରୋନା ମହାମାରୀରୁ ମହାମୁକ୍ତି ଦିଅନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ବାଟମଙ୍ଗଳା, ଜୟ ମା ବାଟମଙ୍ଗଳା, ଜୟ ମା ବାଟମଙ୍ଗଳା।
ମୁଁ ପୁରୀ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଏତେ ଆସିନି। ତ ମୁଁ ବାଇକ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ପୁରୀ। ତ ସେଥିରୁ ମୋର ଏକ୍ସପିରିଏନ୍ସ କିଛି ନାହିଁ ଯେ ଏ ଜାଗା କ'ଣ, କେଉଁ ଜାଗା କ'ଣ କୁହାଯାଏ। ତ ଆମ ସହିତ ଆମର ଅଛନ୍ତି ପ୍ରବୀଣ ଭାଇନା। ତ ତାଙ୍କେ ପୁରା ଆସିକି ଏଇଠି ଏକ୍ସପିରିଏନ୍ସ ଅଛନ୍ତି, ବାଇକ୍ରେ ବହୁତ ଥର ଆସିଛନ୍ତି। ତ ସେ ଆମକୁ ପୁରା ବତେଇ ଦେବେ ଯେ କେଉଁ ଜାଗା କ'ଣ କୁହାଯାଏ ଆଉ କେଉଁଠି କ'ଣ ଅଛି। ଠିକ୍ ଅଛି, ଦେଖ ପ୍ରବୀଣ ଭାଇନା, କୁହନ୍ତୁ ଏଥର।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ପୁରୀ ବାଟମଙ୍ଗଳା ପରେ ପରେ ଆମେ ଆସି ପହଞ୍ଚି ଯାଇଛେ 18 ନଳା। ଆପଣମାନେ ଥାଆନ୍ତୁ, ଯଦି ପୁରୀ ଆସିବେ, ଯଦି ବାଟମଙ୍ଗଳା, 18 ନଳା ଏସବୁ ଯଦି ନ ବୁଲିଯିବେ ଆପଣ, ସେଥିରେ ମଜା କ'ଣ ଅଛି? ସେଥିପାଇଁ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ 18 ନଳା, ଯିଏକି 18 ଗୋଟି ନଳା ସହିତ ସଂକ୍ଷିପ୍ତ ଏଇ ନଳାଟିକୁ 18 ନଳା କୁହାଯାଏ। ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବର୍ତ୍ତମାନ 18 ନଳା। ବର୍ତ୍ତମାନ ମୁଁ 2-4 ବର୍ଷ ତଳେ ଆସିଥିଲି 18 ନଳା ଖାସ କରି, ନହେଲେ ପୁରୀ ତ ମୁଁ ପ୍ରାୟ ବର୍ଷ ଆସେ। କିନ୍ତୁ ବର୍ତ୍ତମାନର ସୌନ୍ଦର୍ଯ୍ୟକରଣ, ଓଡ଼ିଶା ସରକାରଙ୍କ ତରଫରୁ ସୌନ୍ଦର୍ଯ୍ୟକରଣ ଭଲ ହେଇଛି। 18 ନଳା ନହେଲେ ପୁରା ନଳ ନର୍ଦ୍ଦମା ପରି ଥିଲା, କିନ୍ତୁ 18 ନଳା ଏକ ପବିତ୍ର ସ୍ଥାନ। ଯେପଟେ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 18 ନଳାର ଚାରିପାର୍ଶ୍ୱତାରେ ଗରୁଡ଼ ମହାରାଜ, ଯିଏକି ବିଷ୍ଣୁଙ୍କ ବାହନ, ସିଏ ବର୍ତ୍ତମାନ ଏଠାରେ ଏଥିରେ ବିରାଜମାନ କରିଛନ୍ତି। ଏହାର ବି ଗୋଟେ ସୌନ୍ଦର୍ଯ୍ୟ, ଇଏ ଗୋଟେ ଭଲ ପାର୍କ, ମନୋରମା। ସନ୍ଧ୍ୟାବେଳେ ଆପଣ ଆସିକି ଦେଖିବେ, ଯେତେବେଳେ ଆସନ୍ତୁ ନା କାହିଁକି, ସନ୍ଧ୍ୟାବେଳେ ଆସି ଦେଖିବେ ଏହାର ମନମୁଗ୍ଧକର ପରିବେଶ ଆପଣମାନଙ୍କୁ ମନ ମୋହିତ। ଏବେ ବର୍ତ୍ତମାନ ଆମେ ଏଇଠୁ 2ଟା ଟର୍ନ ନେବାକୁ ପଡ଼ିବ। ଗୋଟେ ସାଇଡ଼୍ ଗଲେ ଆମେ ପହଞ୍ଚି ପାରିବା ଗୁଣ୍ଡିଚା ମନ୍ଦିରରେ, ଆଉ ଗୋଟେ ସାଇଡ଼୍ରେ ଗଲେ ଆମେ ପହଞ୍ଚି ପାରିବା ଶ୍ରୀମନ୍ଦିରରେ। ବର୍ତ୍ତମାନ ତ ଆମର 9:30 ହେଇଗଲାଣି, ଦର୍ଶନ ବି ଗହଳି ଚହଳି ରହୁଥିବ। ସେଥିପାଇଁ ଆମେ କ'ଣ କରିବା ନା ଆମେ ଶ୍ରୀମନ୍ଦିର ପ୍ରଥମେ ପଳେଇବା।
Yeah. Wait, we don't have to start the day yet. I just wanna stay, even if we run late. This morning, let's take our time. Everybody needs a break, right? Sometimes I wait for just an hour more. What's the rush? Who's calling? Who's calling? I won't ask for Myself and I. Yeah. Proud of my work, I turned it around. Burning the fuse, I don't wanna burn out. Gotta stay mindful, right? Nobody's calling me, so what's the rush? Who's waiting? Who's waiting? Ask for much. All I want is sleeping on a Sunday. The morning can put the day on hold. And if you want a Sunday, you know we can pull it from the window pane. We can save our energy for harder days. Stay a minute or just wait until Monday. Can we just stay in bed and watch the world go by? Go on by. Take your time. What can wait for? An hour of yours we can afford. Lying in bed and locking the door. What's one morning laying up?
ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ଦର୍ଶନ ସରିଲା, ଜଗନ୍ନାଥ ଦର୍ଶନ କଲୁ, ବହୁତ ମଜା ଲାଗିଲା। ଦର୍ଶନଟା ବି ବହୁତ ଖୋଲାରେ ହେଲା। ତ ଖାଇବା ପିଇବା ବି ସରିଲା, ମହାପ୍ରଭୁଙ୍କ ପ୍ରସାଦ ଖାଇଲୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଆମର ରୁମ୍ ବି ଖୋଜି ସାରିଲୁଣୁ। ତ ମୁଁ ଆପଣଙ୍କୁ ରୁମ୍ର ଭ୍ୟୁଟା ଦେଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇଟା ହେଉଛି ଆମର ହୋଟେଲ, ଦେଖନ୍ତୁ, ହୋଟେଲ ଆଶ୍ରୟ। ତ ଆପଣମାନଙ୍କୁ ମୁଁ ଭିତର ଭ୍ୟୁଟା ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the.
ତ ଆସିଲୁ, ଦେଖ, ଆମର ପୁରା କାନୁ ମାନେ ପୁରା ଥକିକିରି ହାଲିଆ ହେଇକି ପୁରା ଶୋଇ ପଡ଼ିଲେଣି, ବହୁତ ହାଲିଆ ହେଇଛନ୍ତି। ଆଉ କୁହ ଟିକେ, କ'ଣ ଲାଗୁଛି, କ'ଣ ଫିଲିଂଟା?
ଆଉ କ'ଣ କହିବି, ପୁରୀ ଆସିଲୁ ବାଇକରେ, ତ ମଜା ଲାଗିଲା, ବହୁତ ଭଲ ଲାଗିଲା। କିନ୍ତୁ ରୁମ୍ ଖୋଜିବାଟାରେ ବହୁତ ବିଜାର ଲାଗିଲା। ତ ଲାଷ୍ଟକୁ ଓୟୋ ବୁକ୍ କଲୁ। ତ ଯାହା ହବ ହବ, ସନ୍ଧ୍ୟା ବେଳକୁ। ବର୍ତ୍ତମାନ ପୁରୀର କିଛି ଭ୍ୟୁ କରିନୁ, କିନ୍ତୁ କାହିଁକି ନା ମୋବାଇଲ ଏଲାଉ ହେଲାନି। ତ ସନ୍ଧ୍ୟାବେଳେ ଯିବୁ, ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇବୁ ପୁରୀର ଆଉ ବିଚ୍ର ସବୁର ଦେଖାହବ। ତ ଦେଖିବା ଆଗକୁ କ'ଣ ହଉଛି।
ହତା ବାବୁ ଆମର ପୁରା ଟାୟାର୍ଡ ହେଇକିରି ପୁରା ସାର୍ଟ ଫାର୍ଟ କାଢିକି ପୁରା ମଜାରେ ଅଛନ୍ତି। ଆଉ କ'ଣ ଟିକେ କୁହ ହତା ବାବୁ, କ'ଣ ଲାଗୁଛି ତମକୁ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋବର୍ଦ୍ଧନ ମଠ ସମ୍ମୁଖରେ। ଗୋବର୍ଦ୍ଧନ ମଠ ଆପଣ ଜାଣିଛନ୍ତି ନା? ପୁରୀର ଇଏ ହେଉଛି ବହୁତ ପୁରୁଣା ମଠ।
ମଠ ପୁଣି ଆଙ୍କେ ମଡର୍ଣ୍ଣ ଯୁଗର ମଠକୁ ଆସୁଛନ୍ତି ବାବା। ତ ବାବା ଏଇ ମଠ ବୋଲି ଭାବୁଛନ୍ତି, ଏଇଟା ଆକ୍ଚୁଆଲି ଏଇଟା
ମଠ ନାହିଁ, ଏଇଟା
ଗୋବର୍ଦ୍ଧନ ମଠ ଫ୍ରଣ୍ଟରେ।
ଏଇଟା କଳିଯୁଗର ମଠ। ଗୋବର୍ଦ୍ଧନ ମଠ ଫ୍ରଣ୍ଟରେ ଆଜ୍ଞା ରହିବ, କିନ୍ତୁ ଏଇଟା କଳିଯୁଗର ମଠ।
ଓ ୱାଇ ଓ।
ଆଉ ମୁଁ ଆମର ରାକେଶ ଭାଇକୁ ବି ପଚାରିବାକୁ ଚାହୁଁଛି। ରାକେଶ ଭାଇ, କ'ଣ ଟିକେ କୁହ।
ଭାଇ।
ତମର ଫିଲ୍ କଣ ଥିଲା?
ତମର ଫିଲ୍ କେମିତି ଲାଗିଲା? ଆଉ ପୁରୀ ଦର୍ଶନ ତ କଲ, କେମିତି ଲାଗିଲା ଟିକେ କହିଦିଅ ଆମର ଭାଇମାନଙ୍କୁ।
ଭଗବାନଙ୍କୁ ତିନି ଥର ଫାର୍ଷ୍ଟ ଟାଇମ୍ ଦେଖିଲି ଫ୍ରଣ୍ଟ।
ଆଉ କେତେ ଦିନ ହେଲା ଆସିଛ ତମେ ପୁରୀ, ନା ଭ୍ରମଣ ବି କରିନ?
ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ ଟାଇମ୍, ଠିକ ଅଛି, ମଜା ଲାଗିଲା। ରୁହ, ମୁଁ ଗୋଟେ ବସି ଯାଉଛି।
Yeah, 17. Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the.
What do you do when Captain turn your lover to a op? Ayy, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op?